ନମସ୍କାର, welcome to ଜଲି ହାଣ୍ଡିଶାଳ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ସଦା ସର୍ବଦା ଆପଣଙ୍କୁ ଭଲରେ ରଖନ୍ତୁ। ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଲଞ୍ଚରେ ପ୍ରସ୍ତୁତ ହେଇଛି ଜଲି ହାଣ୍ଡିଶାଳରେ ଭାତ, ଏଟା ଆଳୁ କଲରା ଭଜା, ପାମ୍ପଡ଼, କାକୁଡ଼ି, ଟମାଟର ପିଆଜ ସାଲାଡ଼। ଏଟା ଅଛି ମିକ୍ସ ତରକାରୀ, ବଡ଼ି, ଦେଶୀ ବଡ଼ି, କୋବି, ତାପରେ ମଟର ଛୁଇଁ, ତାପରେ ଅଛି ଗାଜର ପଡ଼ିକି ଏଇଟା ହେଇଛି ଗୋଟେ ସାଦା ତରକାରୀ ଟାଇପ୍ର। ଏଇଟା ଅଛି ଆପଣଙ୍କର ସବୁଠାରୁ ଭଲ ଫେଭରାଇଟ୍, ଆପଣଙ୍କୁ ବି ପସନ୍ଦ, ମୋର ବି ଫେଭରାଇଟ୍। ଏଇଟା ଅଛି ଆମର, ଏଇଟା ହେଉଛି କମଳା ଲଙ୍କା ଆଉ ସୋରିଷ ତେଲ ପଡ଼ିକି ଗୋଟେ ହେଇଛି ଚଟଣି ଟାଇପ୍ର। ଏଇଟା ଅଛି ପ୍ଲେନ୍ ଡାଲି। ଆସନ୍ତୁ ଆପଣମାନେ ଜଲି ହାଣ୍ଡିଶାଳକୁ ଥରେ ଖାଇବାର ସୁଯୋଗ ନିଅନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଅନୁରୋଧରେ ରହିଲୁ, ଆପଣଙ୍କ ଅପେକ୍ଷାରେ ରହିଲୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏବେ ମୁଁ ଖାଇବାକୁ ଯାଉଛି, ଆପଣମାନଙ୍କୁ ଜଣାଇବି କେମିତି କ'ଣ ଆଜି ଖାଇବାଟା ହେଇଛି। ଜୟ ଜଗନ୍ନାଥ। ପୁରା ଏକଦମ ଦେଶୀ ଖାଦ୍ୟ, ସାଧା ପୁରା। ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ପୁରା ସାଧା ଖାଇବା। ଚଟଣିଟା ଏକଦମ ମାଇଣ୍ଡ ବ୍ଲୋଇଂ। ସାଲାଡ଼ଟା ପ୍ରୋଟିନ୍ ଅଛି, ଦେହ ପାଇଁ ଭଲ। ମିକ୍ସ ତରକାରୀଟା ବି ଟିକେ ଟେଷ୍ଟ କରିଦେବା। ଓହ, ଦେଶୀ ବଡ଼ିର ବାସ୍ନା ଆସୁଛି। ଛୁଇଁ ଫୁଇଁ ପଡ଼ିଛି, ପୁରା ଦେଶୀ ବଡ଼ି ସ୍ୱାଦ ଆସିଯାଉଛି, ଗାଁ ସ୍ୱାଦ। ଏଟା ତ ନର୍ମାଲି ପାମ୍ପଡ଼ ରହୁଛି। ଜୟ ଜଗନ୍ନାଥ।